Hello friends, welcome to Educational Wing. Let's fly with success. ଆପଣମାନଙ୍କୁ ସମସ୍ତଙ୍କୁ ଏଜୁକେସନାଲ୍ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସୁଜିତ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏଇ ସେସନ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ସବଜେକ୍ଟର MCQ session discussion କରିବାକୁ ଯାଉଛୁ। ଏଇଟା ହେଉଛି ଆମର MCQ ସେସନ୍ର ଫାର୍ଷ୍ଟ ସେସନ୍। ଆଉ ଏଇଟା ଟୋଟାଲ୍ CTET, OTET, KVS, NVS, OAVS ଯେଉଁ ବି ଟିଚିଂ ରିଲେଟେଡ଼୍ ଏକ୍ଜାମ୍ରେ ପେଡାଗୋଜି ଗୋଟେ ସବଜେକ୍ଟ, ସେଇ ଟିଚିଂ ରିଲେଟେଡ଼୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଏବଂ CTET exam ଆଉ ବହୁତ କମ୍ ସମୟ ମଧ୍ୟରେ ହେବାକୁ ଯାଉଛି, ବହୁତ about 1 to 2 months ଭିତରେ କଣ୍ଡକ୍ଟ ହେଇଯିବ ବୋଧେ। ତ ସେମାନଙ୍କ ପାଇଁ ବି ବେଶୀ ହେଲ୍ପଫୁଲ୍ ହେବ। ଆପଣମାନେ ସେସନ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା ଆଜିର ସେସନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Development can be described as growth in cognitive state, social state, physical state, option D, all of these. ଏ ଜାଗାରେ ଆନ୍ସର୍ କେଉଁଟା ହେବ? ଡେଭଲପମେଣ୍ଟ ବା ବିକାଶକୁ ଆମେ କିପରି ଡେସ୍କ୍ରାଇବ୍ କରିବା? କଗ୍ନିଟିଭ୍ ଷ୍ଟେଜ୍ରେ, ବୌଦ୍ଧିକ ବିକାଶରେ, ସାମାଜିକ ବିକାଶରେ, ସୋସିଆଲ ଷ୍ଟେଜ୍ରେ ନା ଫିଜିକାଲ ବା ଶାରୀରିକ ବିକାଶରେ? କେଉଁଟା ଆନ୍ସର୍ ହେବ? Option D, all of these. Development can be described as both in cognitive stage, social stage, physical stage. ଦେଖନ୍ତୁ, କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ବୌଦ୍ଧିକ ବିକାଶ। ଏ ବୌଦ୍ଧିକ ବିକାଶ ଭିତରେ ଲାଙ୍ଗୁଏଜ ଡେଭଲପମେଣ୍ଟ ବି ଆସିବ। କଗ୍ନିଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ ଲାଙ୍ଗୁଏଜ ଡେଭଲପମେଣ୍ଟ ବି ଆସି। ସୋସିଆଲ ଡେଭଲପମେଣ୍ଟ ଅଣ୍ଡରରେ ବୋଥ୍ ଇମୋସନାଲ ଏବଂ ମୋରାଲ ଡେଭଲପମେଣ୍ଟ ଆସିବ। ଇମୋସନାଲ ମାନେ ହେଲା ଆବେଗିକ ବିକାଶ ଏବଂ ମୋରାଲ ମାନେ ହେଲା ନୈତିକ ବିକାଶ। ଏବଂ ଫିଜିକାଲ ଷ୍ଟେଟ୍, ଯେଉଁଟାକି ପ୍ରି ନାଟାଲ ଷ୍ଟେଜ୍ରୁ ଆରମ୍ଭ ହେଇକି ଟିଲ୍ ଡେଥ୍ ପର୍ଯ୍ୟନ୍ତ ଏଇଟା ଫିଜିକାଲ ଡେଭଲପମେଣ୍ଟ ଆସିଥାଏ। ତ ଡେଭଲପମେଣ୍ଟ ହେଉଛି ଗୋଟେ ବ୍ରୋଡ୍ ଟର୍ମ। ତ ସେଥିପାଇଁ ଡେଭଲପମେଣ୍ଟର ମିନିଂ ହେଉଛି total overall development, both in cognitive, social, physical, language development, emotional development and moral development. ଆପଣମାନେ ବୁଝିସାରିଥିବେ ବର୍ତ୍ତମାନ। Next question. The feeling of shame and pride develops in dash stage. Feeling of shame and pride, ଲଜ୍ଜା ଏବଂ ଗର୍ବ କେଉଁ ଷ୍ଟେଜ୍ରେ ଶିଶୁ ପାଖରେ ଦେଖାଦେଇଥାଏ? Infancy, childhood, adolescence, adulthood. Answer ହେଉଛି ଏ ଜାଗାରେ ଅପସନ୍ ବି, ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼କୁ ଦୁଇ ଭାଗରେ ବିଭକ୍ତ କରିବା ଆମେ। ଗୋଟେ ହେଲା ଆର୍ଲି ଚାଇଲ୍ଡହୁଡ଼ ଆଉ ଗୋଟେ ହେଲା ଲେଟର ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ ହେଉଛି 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଏବଂ ଲେଟର ଚାଇଲ୍ଡହୁଡ଼ ହେଉଛି 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ। ଏଇ ଚାଇଲ୍ଡହୁଡ଼ ପିରିୟଡ଼ରେ ହିଁ ମ୍ୟାକ୍ସିମମ୍ ଡେଭଲପମେଣ୍ଟ ହେଇଥାଏ ଚାଇଲ୍ଡର, ଯେଉଁଟାକି ସେମ୍ ଏବଂ ପ୍ରାଇଡ଼୍ ଭଳି କ୍ୟାରେକ୍ଟରିଷ୍ଟିକ୍ସ ଚାଇଲ୍ଡହୁଡ଼ ପିରିୟଡ଼ରେ ହିଁ ଡେଭଲପ ହେଇଥାଏ। Okay, question number 3. Consider the statement about development in human beings. ଏ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ ପ୍ରଯୁଜ୍ୟ? ଅପ୍ ଟୁ ଆଡୋଲେସେନ୍ସ, ଡେଭଲପମେଣ୍ଟଟା କେବଳ ଆଡୋଲେସେନ୍ସ ପର୍ଯ୍ୟନ୍ତ ହେଇଥାଏ। ଅପ୍ ଟୁ ଆଡଲ୍ଟହୁଡ଼, କେବଳ ଆଡଲ୍ଟହୁଡ଼ ପର୍ଯ୍ୟନ୍ତ ହେଇଥାଏ। Throughout the life, total life, ସାରା ଜନ୍ମରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। କେଉଁ ଷ୍ଟେଟମେଣ୍ଟ ଠିକ୍? The correct answer here is option C, only three, throughout the life. ଡେଭଲପମେଣ୍ଟଟା through out the life ହେଇଥାଏ। ଏଇଟା ସେଥିପାଇଁ କୁହାଯାଏ ୱୁମ୍ବରୁ ଆରମ୍ଭ ହେଇକି ଟମ୍ବ ପର୍ଯ୍ୟନ୍ତ, ମାନେ ମାଆର ଗର୍ଭାଶୟରୁ ଆରମ୍ଭ କରିକି ମଶାଣି ପର୍ଯ୍ୟନ୍ତ ବୋଲି କୁହାଯାଇଥାଏ। ଡେଭଲପମେଣ୍ଟଟା ମଦର ୱୁମ୍ବ ବା ଗର୍ଭାଶୟରୁ ହିଁ ଆରମ୍ଭ ହୋଇଥାଏ ଏବଂ ଟିଲ୍ ଡେଥ୍ ଡେଭଲପମେଣ୍ଟ ହେଇଥାଏ। ତ ସେଥିପାଇଁ ଆନ୍ସର୍ ହେବ through out the life. Okay, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। Question number 4. Early childhood period is, early childhood period ପାଇଁ କେଉଁଟା ଠିକ୍? Sensitive to language development, language development ପାଇଁ ପ୍ରଯୁଜ୍ୟ। Crucial for maturity level, maturity level ଆସିଥାଏ। Meant for learning through the forced behaviour, ତାକୁ ଜବରଦସ୍ତି ଲର୍ଣ୍ଣିଂ ଭିତରକୁ ଟଣା ବା ବାପା ମା ହଉ ବା ଟିଚର ହଉ, ତାକୁ ଜବରଦସ୍ତି ପାଠ ପଢ଼ାଇଥାନ୍ତି। ଅପସନ୍ ଡି ହେଉଛି complex in term of growth and development cognitively. ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍। କେଉଁଟା? Early childhood period is, answer ହେବ option A, sensitive to language development. Early childhood period ହେଉଛି ଆପଣଙ୍କୁ ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ, ଏଇଟା 2 ବର୍ଷରୁ 6 ବର୍ଷ ଆର୍ଲି ଚାଇଲ୍ଡହୁଡ଼ ଏବଂ ଏଇ ଟାଇମ୍ରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ରେପିଡ଼ଲି ହେଇଥାଏ। ଆପଣମାନେ ଜାଣିଥିବେ, 0 ଟୁ 2 ଇୟର୍ସ ହେଉଛି ଇନଫାନ୍ସି, ଯେଉଁଥିରେ ସେ ତା'ର ସେନ୍ସେସନ୍ ବା ଇନ୍ଦ୍ରିୟଗତ ନେଇକି ସବୁ ଜିନିଷ ଶିଖିଥାଏ ଏବଂ 2 ଟୁ 6 ଇୟର୍ରେ ତା'ର ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଥାଏ। ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବାର ଆରମ୍ଭ କରିଥାଏ। ପ୍ରି ସ୍କୁଲ ଏଜ୍ ମଧ୍ୟ ଏହାକୁ କୁହାଯାଏ। ସ୍କୁଲରେ ପ୍ଲେ, ନର୍ସରୀ, UKG ଏସବୁ ଜିନିଷ ଏଇ ଏଜ୍ରେ ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ପଡ଼ିଥାଏ ଏବଂ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। Okay, next question. The age group of 6 to 12 years falls under early childhood, prenatal stage, later childhood, Option D, none of these. ଏ ମଧ୍ୟରୁ କେଉଁଟା? 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆମେ କ'ଣ ଲେଟର ଚାଇଲ୍ଡହୁଡ଼ ବୋଲି କହିଥାଉ। ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ। ତ ଆନ୍ସର୍ ହେବ option C, later childhood. Prenatal stage, mother ୱୁମ୍ରେ ଥିଲାବେଳେ ଟିଲ୍ ବର୍ଥ ପର୍ଯ୍ୟନ୍ତ ତାକୁ କୁହାଯାଏ ପ୍ରିନାଟାଲ ଷ୍ଟେଜ୍। ଆର୍ଲି ଚାଇଲ୍ଡହୁଡ଼ ହେଉଛି 2 ବର୍ଷରୁ 6 ବର୍ଷ ଏବଂ ଲେଟର ଚାଇଲ୍ଡହୁଡ଼ ହେଉଛି 6 ବର୍ଷରୁ 12 ବର୍ଷ। ଆପଣମାନେ ସବୁ ଷ୍ଟେଜ୍ ଦେଖିପାରିବେ, stages of child development here. Prenatal କେଉଁଟା, ଇନଫାନ୍ସି କେତେରୁ କେତେ ବର୍ଷ, early childhood, later childhood, adolescence ଏବଂ ଆଡଲ୍ଟହୁଡ଼। ଟୋଟାଲ ଆଡଲ୍ଟହୁଡ଼ ମାନେ 18 ଇୟର୍ରୁ above. Okay, next question number 6. In which of the following stages do children become active members of their peer group? Adolescence, adulthood, early childhood, childhood. ଆଜିକା ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଜାଗାରେ adolescence. Option A is correct here. Adolescence ମାନେ ଏଇଟା ଟିନ୍ ଏଜର୍ସ ଗ୍ରୁପକୁ ଆଡୋଲେସେନ୍ସ କୁହାଯାଏ, ଯେଉଁଟାକି 13ରୁ ଆରମ୍ଭ କରିକି 19 ଇୟର୍ ପର୍ଯ୍ୟନ୍ତ ହୋଇଥାଏ। ତ ଏମାନଙ୍କୁ ଆମେ ଟିନ୍ ଏଜର୍ସ ବୋଲିକିରି କହିଥାଉ। ତ in which of the following stages do children become active member? Active member କେଉଁଠାରେ ହୋଇଥାନ୍ତି ସେମାନେ ସମସ୍ତେ? ଆଡୋଲେସେନ୍ସ ପିରିୟଡ଼ରେ ଆକ୍ଟିଭ୍ ମେମ୍ବର ହୋଇଥାନ୍ତି। Okay, I hope you got the answer now. Next question, question number 7. Which of the following statement is not correct about development? ଏ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଡେଭଲପମେଣ୍ଟକୁ ନେଇକି ଠିକ୍ ନୁହଁ? ସବୁବେଳେ ଆପଣମାନେ ଜଗିକି ଥିବେ, ସିଟେଟ୍ ଏବଂ ଓଟେଟ୍ ଏକ୍ଜାମ୍ରେ ନଟ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କେତେବେଳେ ନଟ୍ ଆସିବ ଆପଣମାନେ ଜାଣିପାରିବେ ନାହିଁ, ଆନ୍ସର୍ ଭୁଲ ହେଇଯିବ। ତ ଆନ୍ସର୍ କେଉଁଟା ହେବ? Each phase of development has hazards. Option ବିରେ ଅଛି development is not aided by stimulation. Option ସିରେ ଅଛି development is affected by cultural changes. Option D ହେଉଛି each phase of development has characteristic behaviour. କେଉଁଟା ଠିକ୍ ହେବ? ଏ ମଧ୍ୟରୁ କେଉଁଟା ଡେଭଲପମେଣ୍ଟ ଉପରେ ଠିକ୍ ନୁହଁ? ଆନ୍ସର୍ ହେବ ଅପସନ୍ 7ର option D, each phase of development has a characteristic behaviour. ଗୋଟେ ଫିକ୍ସଡ ବିହେଭିଅର୍ ଥାଏ। କ୍ୟାରେକ୍ଟରିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଗୋଟେ ଫିକ୍ସଡ ବିହେଭିଅର୍ ଥାଏ, ଯେଉଁଟାକି ଫିକ୍ସଡ ବିହେଭିଅର୍ ନଥାଏ। Okay, each phase of development has hazards. ହଁ, ଡେଭଲପମେଣ୍ଟ ହାଜାର୍ଡସ୍ ଆସିପାରେ, ପର୍ସନ୍ ଟୁ ପର୍ସନ୍ ଡିଫର କରିବ ଡେଭଲପମେଣ୍ଟ, ସମସ୍ତଙ୍କର ସମାନ ହେବ ନାହିଁ। Development is not aided by stimulation. A stimulation effect ପକାଇ ନାହିଁ। Development is affected by cultural changes. ହଁ, କଲଚରାଲ ଚେଞ୍ଜେସ୍ ମଧ୍ୟ ଡେଭଲପମେଣ୍ଟର ଗୋଟେ ପାର୍ଟ, କିନ୍ତୁ ଅପସନ୍ ଡି ଏ ଜାଗାରେ ଇନକରେକ୍ଟ ହେବ। Okay, next question, question number 8. Which of the following statements is not true about development? ଏ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ପୁଣି ଡେଭଲପମେଣ୍ଟ ଉପରେ ଠିକ୍ ନୁହଁ? କେଉଁଟା ହେବ? Development is a product of interaction. Development is follows an orderly sequence. Orderly ସିକ୍ୱେନ୍ସକୁ ସେ ଫଲୋ କରେ। Development is individualized process, person to person differ କରିବ। Development proceeds from specific to general. Specific ରୁ ଜେନେରାଲ ଆଡ଼କୁ ଗତି କରିଥାଏ ଡେଭଲପମେଣ୍ଟ। ଏ ମଧ୍ୟରୁ କେଉଁଟା incorrect, not true about development? Answer ହେବ option A, development is a product of interaction. A product of interaction ନୁହଁ। ବାକି ତିନିଟା ଅପସନ୍ ବି, ସି, ଡି ସବୁ କରେକ୍ଟ ଏବଂ ଅପସନ୍ ଏ is ଜାଗାରେ ରଙ୍ଗ ହେବ। Okay, next question. The meaning of development is, କେଉଁଟା ଡେଭଲପମେଣ୍ଟର ମିନିଂକୁ ବୁଝେଇବ? Progressive series of changes, progressive series of changes as a result of motivation, changes ମୋଟିଭେସନକୁ ନେଇକି ହେବ। Progressive series of changes as a result of motivation and experiences. Option ଡିରେ ହେବ development is a part of growth. କେଉଁଟା ହେବ? କେଉଁଟା ଠିକ୍ ହେବ? The meaning of development is option C, progressive series of changes as a result of motivation and experience. ମାନେ କେବଳ ମୋଟିଭେସନ୍ ହେବ ନାହିଁ କି କେବଳ ସିରିଜ୍ ଅଫ୍ ଚେଞ୍ଜେସ୍ ହେବ ନାହିଁ। ଅପସନ୍ ସି କରେକ୍ଟ ହେବ ଏ ଜାଗାରେ, progressive of series of changes as a result of both motivation and experiences. Okay, development ହେଉଛି ଗୋଟେ, ସବୁବେଳେ କହୁଛି, ଗୋଟେ ବ୍ରୋଡ୍ ଟର୍ମ। ଗ୍ରୋଥ୍ ହେଉଛି ତାର ଗୋଟେ ପାର୍ଟ, ମ୍ୟାଚୁରେସନ୍ ବି ଗୋଟେ ତାର ଗୋଟେ ଭିତରେ ପାର୍ଟ। ଡେଭଲପମେଣ୍ଟ ହେଉଛି ଗୋଟେ ବଡ଼ ସେଟ୍ ହେଲେ ଗ୍ରୋଥ୍ ଏବଂ ମ୍ୟାଚୁରେସନ୍ ହେଉଛନ୍ତି ତାର ଗୋଟେ ଗୋଟେ ସବସେଟ୍। ଏବଂ development is a part of growth ନୁହଁ, growth is a part of development. ଆମେ ଜାଗାରେ ବୁଝି ସାରିଥିବା, growth is a part of development. Okay, question number 10. The best method to study growth and development of child is psychoanalytic method, comparative method, development method, statistical method. କେଉଁ ମେଥଡ଼ରେ ଆମେ ଡେଭଲପମେଣ୍ଟକୁ ମେଜର କରିଥାଉ? ଆନ୍ସର ହେବ ଅପସନ୍ ଏ, ସାଇକୋଆନାଲିଟିକ୍ ମେଥଡ଼। ଆମେ ଡେଭଲପମେଣ୍ଟକୁ, ଡେଭଲପମେଣ୍ଟର ଅର୍ଥ ବିକାଶ, କେବଳ ବୃଦ୍ଧି ନୁହଁ। ଏଇଟା ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ନାହିଁ, କ୍ୱାଲିଟେଟିଭ୍ ଚେଞ୍ଜେସକୁ ଆମେ ଡେଭଲପମେଣ୍ଟ ବୋଲି କହିଥାଉ।
ଯେଉଁଟାକି କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ ହେଉଛି ଗୋଟେ ତା'ର ପାର୍ଟ। ତ ସେଥିପାଇଁ ୟାକୁ ଆମେ ସାଇକୋ ଆନାଲିଟିକ୍ ମେଥଡ଼ରେ ଆମେ ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ଷ୍ଟଡି କରିପାରିବା। ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ବୋଥକୁ ଷ୍ଟଡି କରିବାକୁ ହେଲେ ଆମକୁ ସାଇକୋ ଆନାଲିଟିକ୍ ମେଥଡ଼ ଫଲୋ କରିବାକୁ ହେବ, ନା କମ୍ପାରେଟିଭ୍ ମେଥଡ଼, ନା ଡେଭଲପମେଣ୍ଟ ମେଥଡ଼, ନା ଷ୍ଟାଟିଷ୍ଟିକାଲ ମେଥଡ଼। ତ option A is correct here. Okay, ଆପଣମାନେ ବୁଝିସାରିଥିବେ। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଆଜି ସେସନ୍ର। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ, ଯାହାଫଳରେ ଆମେ ନେକ୍ସଟ ଏମିତି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଏବଂ ନେକ୍ସଟ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସେସନ୍ କରିବା। Thank you for watching this session. Please like, subscribe and share as much as you can. ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଜୁକେସନାଲ୍ କଣ୍ଟେଣ୍ଟରେ ଆପଣଙ୍କୁ ୟୁଟ୍ୟୁବରେ ବେଷ୍ଟ ଭିଡ଼ିଓ ପ୍ରୋଭାଇଡ଼ କରାଯିବ ଏଜୁକେସନାଲ୍ ୱିଙ୍ଗ ତରଫରୁ। Thank you.